ଜୀବିତ ଈଶ୍ୱର, ଯିଏକି ଆପଣଙ୍କୁ, ମୋତେ, ସମସ୍ତଙ୍କୁ ପ୍ରେମ କରନ୍ତି, ସେ ତାହାଙ୍କ ପୁତ୍ରଙ୍କୁ ଏ ଜଗତକୁ ପ୍ରେରଣ କଲେ। ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ମନୁଷ୍ୟ ଅନନ୍ତ ଜୀବନ ପାଇପାରିବ।
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ, ନମସ୍କାର। ପରମେଶ୍ୱର ଆମମାନଙ୍କୁ ଆଉ ଏକ ସୁଯୋଗ ଦେଇଛନ୍ତି ତାହାଙ୍କର ବାକ୍ୟକୁ ଅଧ୍ୟୟନ କରିବାର ନିମନ୍ତେ। ଆଉ ଏହି ସମୟରେ ଆପଣଙ୍କୁ ମୁଁ ବିଶେଷ ଭାବରେ ଟ୍ରାନ୍ସୱାର୍ଲ୍ଡ ରେଡ଼ିଓ ଆନୁକୂଲ୍ୟରେ ପ୍ରସାରିତ ହେଉଥିବା ବିଶେଷ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକା ମଧ୍ୟକୁ ସ୍ୱାଗତ କରୁଅଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମମାନେ ଈଶ୍ୱରଙ୍କ ବାକ୍ୟର ସତ୍ୟତାକୁ ଅନୁଧ୍ୟାନ କରୁଅଛୁ। ସେ ଆମମାନଙ୍କୁ କ'ଣ କହିବାକୁ ଚାହାନ୍ତି, ତାହା ସେ ତାହାଙ୍କ ବାକ୍ୟରେ ପ୍ରକାଶ କରିଅଛନ୍ତି। ସେଥିପାଇଁ ଈଶ୍ୱରଙ୍କର ଜୀବନ୍ତ ବାକ୍ୟକୁ ଆମମାନେ ଏହି ଅଧ୍ୟୟନ ମାଧ୍ୟମରେ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛୁ। ଈଶ୍ୱରଙ୍କର ବାକ୍ୟ ଆପଣଙ୍କର ଜୀବନକୁ, ମୋ ଜୀବନକୁ, ଆମ ସମସ୍ତଙ୍କର ଜୀବନକୁ ବଦଳାଇ ଦେବାର ନିମନ୍ତେ ଶକ୍ତିଦାୟକ ଅଟେ। ତାହା ସମର୍ଥ ଅଟେ, କାରଣ ତାହା ଈଶ୍ୱରଙ୍କର ବାକ୍ୟ ଅଟେ। ବାକ୍ୟ ଅଧ୍ୟୟନ କରିବା ଦ୍ୱାରା ଆପଣ ଈଶ୍ୱରଙ୍କୁ ଜାଣିପାରିବେ ଏବଂ ତାହାଙ୍କ ଜ୍ଞାନରେ ବୃଦ୍ଧି ପାଇପାରିବେ। ଲେଖକ ଲୂକ କହନ୍ତି, ଯୀଶୁ ସ୍ୱାଭାବିକ ଭାବରେ ଶରୀର, ମନ ଓ ଆତ୍ମାରେ ବୃଦ୍ଧି ପାଇଲେ। ଏହି ଅଧ୍ୟୟନରେ ଆମେ ଲୂକ 3 ଅଧ୍ୟାୟ ପ୍ରତି ଦୃଷ୍ଟିପାତ କରିବା। ଏଠାରେ ମୂଳ ବିଷୟବସ୍ତୁ ହେଉଛି ବାପ୍ତିଜକ ଯୋହନଙ୍କ ସେବା କାର୍ଯ୍ୟ, ଯୀଶୁଙ୍କ ବାପ୍ତିସ୍ମ ଓ ମରିୟମଙ୍କର ବଂଶାବଳୀ। ତିନୋଟି ବିଷୟକୁ ଏଠାରେ ଗୁରୁତ୍ୱ ଦିଆଯାଇଛି। ବାପ୍ତିଜକ ଯୋହନ, ଯିଏକି ଈଶ୍ୱରଙ୍କର ଜଣେ ପ୍ରେରିତ ବ୍ୟକ୍ତି ଭାବରେ ଜଗତକୁ ଆସିଲେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟର ପୂର୍ବରେ ସେ ଆପଣାର ସେବା କାର୍ଯ୍ୟକୁ ଆରମ୍ଭ କଲେ ଏବଂ ସେ ହିଁ ପ୍ରଭୁ ଯୀଶୁଙ୍କୁ ମଧ୍ୟ ବାପ୍ତିସ୍ମ ଦେଇଥିଲେ। ମରିୟମଙ୍କର ବଂଶାବଳୀ ବିଷୟରେ ମଧ୍ୟ ଏଠାରେ ଉଲ୍ଲେଖ ଅଛି, କାରଣ ବଂଶାବଳୀର ବିଷୟ ଯିହୁଦୀମାନଙ୍କର ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ। ପ୍ରଭୁ ଯୀଶୁ କେଉଁ ଗୋଷ୍ଠୀରୁ ଆସିଲେ, ଯେତେବେଳେ ମନୁଷ୍ୟ ରୂପରେ ଏ ଜଗତରେ ଅବତୀର୍ଣ୍ଣ ହେଲେ, ତାହାକୁ ପ୍ରକାଶ କରିବା ନିମନ୍ତେ ଲେଖକ ଲୂକ ଏ ବଂଶାବଳୀର ତାଲିକା ଦେଇଅଛନ୍ତି। କେଉଁମାନଙ୍କ ଶାସନ କାଳରେ ପ୍ରଭୁ ଯୀଶୁ ଜନ୍ମ ନେଇଥିଲେ, ଏହା ଏକ ଐତିହାସିକ ଘଟଣା ଅଟେ। ସେଥିପାଇଁ ସେହି ଶାସନ କରୁଥିବା ଲୋକମାନଙ୍କର ବିଷୟରେ ଲୂକ ଉଲ୍ଲେଖ କରନ୍ତି। ତେବେ ପ୍ରିୟ ବନ୍ଧୁ, ଆଗକୁ ବଢ଼ିବା ପୂର୍ବରୁ ଆସନ୍ତୁ ଏକ ଭକ୍ତିମୂଳକ ସଙ୍ଗୀତ ଶୁଣିବା। ତାପରେ ଈଶ୍ୱରଙ୍କର ବାକ୍ୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଅଧ୍ୟୟନ କରିବା ନିମନ୍ତେ ବାକ୍ୟ ମଧ୍ୟକୁ ଯିବା।
ଆଖି ବୁଜି ଯେବେ କବରକୁ ଯାଏ, ତିଳେ ଦୁଃଖ ନାହିଁ ତାର। କବରୁ ଉଠାଇ ନୂଆ ଦେହ ଦେଇ କୋଳ କରି ନେବ ତାର। ରଖିଛି ଭରସା ଆସିବ ସେଦିନ, ରଖିଛି ଭରସା ଆସିବ ସେଦିନ। ପ୍ରଭୁ ହେ ଯୀଶୁ ରାଜନ, ଦୁଃଖ ଚାଲିଗଲା, ନୂଆ ସକାଳ ଆସିଲା। ଲିଭି ଲିଭି ଗଲା ଜୀବନ ପ୍ରଦୀପ, ଜଳି ଜଳି ଶେଷ ହେଲା। ଲିଭି ଲିଭି ଗଲା ଜୀବନ ପ୍ରଦୀପ, ଜଳି ଜଳି ଶେଷ ହେଲା।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା।
ଆଜି ଆମେ ଲୂକ 2 ପର୍ବର 52 ପଦରୁ ଆରମ୍ଭ କରି 3 ପର୍ବର 9 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏହି 2 ପର୍ବର 52 ପଦରେ ଏହିପରି ଲେଖା ଅଛି, ଆଉ ଯୀଶୁ ଜ୍ଞାନରେ ଓ ଶରୀରରେ ପୁଣି ଈଶ୍ୱରଙ୍କ ଓ ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇଲେ। ଲକ୍ଷ୍ୟ କରିବେ, ଏହି ଅଂଶରେ ଲୂକ ଯୀଶୁଙ୍କର ସେହି ନୀରବତାର ବର୍ଷଗୁଡ଼ିକ ମଧ୍ୟରେ ଯୀଶୁ କିପରି ମାନସିକ ଭାବରେ, ଶାରୀରିକ ଭାବରେ, ସାମାଜିକ ଭାବରେ ଓ ଆତ୍ମିକ ଭାବରେ ବେଳକୁ ବେଳ ବୃଦ୍ଧି ଲାଭ କଲେ ତାହା ଉଲ୍ଲେଖ କରନ୍ତି। କାରଣ 12 ବର୍ଷଠାରୁ 30 ବର୍ଷ ପର୍ଯ୍ୟନ୍ତ ଯୀଶୁ କ'ଣ କଲେ ବା କିପରି ଥିଲେ ତାହା ବାଇବଲ ବିଶେଷ ଭାବେ ପ୍ରକାଶ କରେ ନାହିଁ। ମାତ୍ର ଲୂକ ଏଠାରେ ସଂକ୍ଷେପରେ ସେହି ନୀରବତାର ସମୟ ମଧ୍ୟରେ ଯୀଶୁ କିପରି ଥିଲେ ତାହା ପ୍ରକାଶ କରନ୍ତି। ସେ ଏହିପରି ଉଲ୍ଲେଖ କରନ୍ତି, ଆଉ ଯୀଶୁ ଜ୍ଞାନରେ ଅର୍ଥାତ୍ ମାନସିକ ଭାବରେ ଓ ଶରୀରରେ ଅର୍ଥାତ୍ ଶାରୀରିକ ଭାବରେ, ପୁଣି ଈଶ୍ୱରଙ୍କ ଓ ମନୁଷ୍ୟମାନଙ୍କ ଅନୁଗ୍ରହରେ ଅର୍ଥାତ୍ ସାମାଜିକ ଭାବରେ ଓ ଆତ୍ମିକ ଭାବରେ ବୃଦ୍ଧି ପାଇଲେ। ଅର୍ଥାତ୍ ଏହି ନୀରବତାର ବର୍ଷଗୁଡ଼ିକ ମଧ୍ୟରେ ସେ ଈଶ୍ୱରଙ୍କ ନିମନ୍ତେ ନିଜକୁ ପ୍ରସ୍ତୁତ କରୁଥିଲେ। ତେଣୁ ପ୍ରତ୍ୟେକଟି କ୍ଷେତ୍ରରେ ସେ ବାସ୍ତବ ମନୁଷ୍ୟ ପରି ବୃଦ୍ଧି ଲାଭ କରିଥିଲେ ଓ ମନୁଷ୍ୟ ଯେଉଁସବୁ ଅନୁଭୂତି ମଧ୍ୟ ଦେଇ ଜୀବନ ଅତିବାହିତ କରେ, ସେ ମଧ୍ୟ ସେହିସବୁ ଅନୁଭୂତି ମଧ୍ୟ ଦେଇ ଜୀବନ ଅତିବାହିତ କରି ନିଜକୁ ପବିତ୍ର ତଥା ନିଷ୍ପାପ ଓ ନିଷ୍କଳଙ୍କ ରୂପେ ପ୍ରମାଣିତ କଲେ, ଯେପରି ସେ ଅନେକଙ୍କୁ ଏହି ଜଗତ ମଧ୍ୟରୁ ଉଦ୍ଧାର କରିପାରନ୍ତି ଓ ତାହାଙ୍କଠାରେ ବିଶ୍ୱାସ କରୁଥିବା ବିଶ୍ୱାସୀମାନଙ୍କର ସାନ୍ତ୍ୱନା ଓ ଭରସାର କାରଣ ହୋଇପାରନ୍ତି। ପ୍ରିୟ ବନ୍ଧୁ, ଏହି ଜଗତରେ ପ୍ରଭୁ ଯୀଶୁ ଯେଉଁ ସମସ୍ତ ଦୁଃଖ, କଷ୍ଟ, ନିନ୍ଦା, ଅପମାନ ଓ କୃଷିୟ ଯନ୍ତ୍ରଣା ଭୋଗ କଲେ, ତାହା କେବଳ ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ, ଯେପରି ଆମେ ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପାପରୁ ଉଦ୍ଧାର ପାଉ ଓ ଈଶ୍ୱରଙ୍କର ସହଭାଗିତା ଲାଭ କରୁ। କାରଣ ଆମମାନଙ୍କର ପାପ ହିଁ କେବଳ ଆମମାନଙ୍କୁ ଈଶ୍ୱରଙ୍କ ସହଭାଗିତାରୁ ବଞ୍ଚିତ କରେ ଓ ବିଚ୍ଛେଦ କରେ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ସମ୍ପର୍କକୁ ପୁନର୍ବାର ଯୋଡ଼ିଦେବା ପାଇଁ ଏହି ଜଗତକୁ ମାନବ ରୂପରେ ଅବତରଣ କଲେ, ଯେପରି ସେ ତାହାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ଆମମାନଙ୍କୁ ପାପରୁ ପରିଷ୍କାର କରି ପୁନର୍ବାର ଈଶ୍ୱରଙ୍କ ସହିତ ମିଳିତ କରାନ୍ତି। ତେଣୁ ଆଜି ଯଦି ଆପଣ ଭାବୁଛନ୍ତି ଯେ ଆପଣ ଈଶ୍ୱରଙ୍କର ସେହି ସହଭାଗିତାରୁ ବଞ୍ଚିତ, ତାହେଲେ ଜାଣି ରଖନ୍ତୁ ଯେ ଆପଣଙ୍କ ପାପ ହିଁ ଆପଣଙ୍କୁ ସେହି ସହଭାଗିତାରୁ ବଞ୍ଚିତ କରିଅଛି। ତେଣୁ ଆପଣଙ୍କର ପାପ ସେହି ଯୀଶୁଙ୍କଠାରେ ସ୍ୱୀକାର କରି କ୍ଷମା ମାଗନ୍ତୁ, ତାହେଲେ ସେ ଆପଣଙ୍କୁ ପାପରୁ ଉଦ୍ଧାର କରି ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦେବେ, ଯଦ୍ୱାରା ଆପଣ ପୁନର୍ବାର ସେହି ସହଭାଗିତା ଲାଭ କରିପାରିବେ। କାରଣ ଯୀଶୁଖ୍ରୀଷ୍ଟଙ୍କ ଦେଇ ନ ଗଲେ ଆମେ କେବେ ହେଲେ ପିତା ଈଶ୍ୱରଙ୍କ ନିକଟକୁ ଯାଇପାରିବା ନାହିଁ। କାରଣ ଯୀଶୁ ନିଜେ ତାହା ପ୍ରକାଶ କରନ୍ତି। ସେ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ତେଣୁ ପସନ୍ଦ ଆପଣଙ୍କର। ତେବେ ଏଇଠାରେ ଆମେ ଲୂକ 2 ପର୍ବଟି ସମ୍ପୂର୍ଣ୍ଣ ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 3 ପର୍ବ ମଧ୍ୟକୁ ଯିବା। ତେବେ ଏହି 3 ପର୍ବରେ ଆମେ ଲକ୍ଷ୍ୟ କରିବାକୁ ପାରିବା ଯେ ବାପ୍ତିଜକ ଯୋହନଙ୍କର ପ୍ରଚାର କାର୍ଯ୍ୟ ସମ୍ପର୍କରେ କିଛି ଉଲ୍ଲେଖ ହୋଇଅଛି। ଦେଖନ୍ତୁ, ଲୂକ 3 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ତିବିରିୟ କାଇସରଙ୍କ ରାଜତ୍ୱର 15 ବର୍ଷରେ ଯେତେବେଳେ ପନ୍ତୀୟ ପିଲାତ ଯିହୁଦା ପ୍ରଦେଶର ଶାସନକର୍ତ୍ତା ଓ ହେରୋଦ ଗାଲିଲିର ସାମନ୍ତ ରାଜା ଥିଲେ, ଆଉ ତାହାଙ୍କ ଭ୍ରାତା ଫିଲିପ ଇତୁରିଆ ଓ ତ୍ରାଖୋନୀତି ପ୍ରଦେଶର ପୁଣି ଲୁସାନିଆ ଅବିଲିନୀର ସାମନ୍ତ ରାଜା ଥିଲେ ଏବଂ ହାନାନ ଓ କାୟାଫା ମହାଯାଜକ ଥିଲେ, ସେତେବେଳେ ଈଶ୍ୱରଙ୍କ ବାକ୍ୟ ପ୍ରାନ୍ତରରେ ଜିଖରିୟାଙ୍କ ପୁତ୍ର ଯୋହନଙ୍କ ନିକଟରେ ଉପସ୍ଥିତ ହେଲା। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ଲୂକ କେତେ ସୁନ୍ଦର ଭାବେ ଆଉ ଶୃଙ୍ଖଳିତ ଭାବେ ସମସ୍ତ ଘଟଣାର ସତ୍ୟାସତ୍ୟ ପ୍ରମାଣିତ କରିବାକୁ ଯାଇ ଓ ତହିଁର ସମୟ ମଧ୍ୟ ଜଣାଇଦେବାକୁ ଯାଇ କେତେକ ଐତିହାସିକ ଘଟଣା ମଧ୍ୟ ପ୍ରକାଶ କରନ୍ତି। ଏହି ଅଂଶରେ ଯେଉଁ ସମସ୍ତ ସ୍ଥାନର ନାମ ଓ ଲୋକମାନଙ୍କର ନାମ ଉଲ୍ଲେଖ କରାଯାଇଅଛି, ଏହାର ତାତ୍ପର୍ଯ୍ୟ ଏହି ଯେ ଲୂକ ତାହାଙ୍କ ସୁସମାଚାରର ସତ୍ୟାସତ୍ୟକୁ ଓ ସେହି ସମସ୍ତ ଘଟଣାବଳୀର ସମୟକୁ ପ୍ରମାଣିତ କରିବାକୁ ଚାହାନ୍ତି। ଆପଣଙ୍କର ମନେଥିବ ଯେ ଯୀଶୁଙ୍କ ଜନ୍ମ ସମୟରେ କାଇସର ଅଗଷ୍ଟ ରୋମର ଶାସନକର୍ତ୍ତା ଥିଲେ, ମାତ୍ର ବାପ୍ତିଜକ ଯୋହନଙ୍କର ପ୍ରଚାର ସମୟରେ ତିବିରିୟ କାଇସର ଶାସନକର୍ତ୍ତା ଥିଲେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଲୂକ କେତେ ସଠିକ୍ ଭାବେ ସମସ୍ତ ବିଷୟର ବିବରଣୀ ପ୍ରଦାନ କରନ୍ତି। ଇତିହାସ ପ୍ରକାଶ କରେ ଯେ ତିବିରିୟ କାଇସର ଅତି ଚତୁର ଥିଲେ, ମାତ୍ର ସେ ମଧ୍ୟ ନିଷ୍ଠୁର ଥିଲେ। ସେ ଅତି ଅମାନୁଷିକ ଓ ଦୁଷ୍ଟ ପ୍ରକୃତିର ଥିଲେ। ସେ ତାଙ୍କର ରାଜତ୍ୱ ସମୟରେ ସମଗ୍ର ଜଗତ ଉପରେ ତାଙ୍କର ଆଧିପତ୍ୟ ବିସ୍ତାର କରିବାକୁ ଚାହିଁଥିଲେ। ଏଥିସହିତ ଆପଣ ଆଉ ଦୁଇଟି ବିଶିଷ୍ଟ ଚରିତ୍ରକୁ ଦେଖିପାରୁଥିବେ। ସେହି ଦୁଇ ଜଣ ହେଲେ ହାନାନ ଓ କାୟାଫା ମହାଯାଜକ। ତେବେ ଏହି ଦୁଇ ଜଣ ମହାଯାଜକ କାହିଁକି ଥିଲେ?
ଏହି ଦୁଇ ଜଣ ମହାଯାଜକ ସେହି ସମୟର ରୋମିଓ ସରକାରଙ୍କର ଆଧିପତ୍ୟକୁ ପ୍ରକାଶିତ କରନ୍ତି, କାରଣ ସେହି ସମୟରେ ଜିରୁସାଲାମ ମଧ୍ୟ ରୋମିଓ ସରକାରଙ୍କର ଅଧୀନରେ ଥିଲା ଓ ଧର୍ମ ସମ୍ବନ୍ଧୀୟ ସମସ୍ତ ବିଷୟ ମଧ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ଆଉ ଏହି ମହାଯାଜକ ଦୁଇ ଜଣ ମଧ୍ୟ ରୋମିଓ ସରକାରଙ୍କର ସପକ୍ଷରେ ରହି କାର୍ଯ୍ୟ କରୁଥିଲେ। ରୋମିଓ ସରକାର ନିଜ ଆୟତରେ ଏହି ଦୁଇ ଜଣ ମହାଯାଜକଙ୍କୁ ରଖିଥିଲେ, ଆଉ ସେମାନେ ନିଜ ମନ ମୁତାବକ ଧର୍ମ କାର୍ଯ୍ୟାନୁଷ୍ଠାନ ପରିଚାଳିତ କରୁଥିଲେ। ତେଣୁକରି ବାପ୍ତିଜକ ଯୋହନ ଯାଜକତ୍ୱ ପଦରେ ରହି କାର୍ଯ୍ୟ କରିବାକୁ ଚାହିଁନଥିଲେ। ସେ ଚାହିଁଥିଲେ ନିଜ ପିତାଙ୍କର ଯାଜକତ୍ୱ ପଦରେ ରହି କାର୍ଯ୍ୟ କରିପାରିଥାନ୍ତେ, ମାତ୍ର ସେ ତାହା ପସନ୍ଦ କଲେ ନାହିଁ, କାରଣ ସେହି ସମୟରେ ମନ୍ଦିର ମଧ୍ୟରେ ସେବା ପୂଜା ଆରାଧନାର ପଦ୍ଧତି ଦୂଷିତ ହୋଇଯାଇଥିଲା। ସେଥିପାଇଁ ସେ ଯାଜକତ୍ୱ ପଦରେ ନ ରହି ପ୍ରାନ୍ତରକୁ ଚାଲିଗଲେ ଓ ସେଠାରେ ରହି ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କଲେ। ତେଣୁକରି ସେ ଯାଜକ ହେବା ପରିବର୍ତ୍ତେ ଭାବବାଦୀ ବୋଲି ଖ୍ୟାତ ହେଲେ, ଯେହେତୁ ସେ ଭାବବାଦୀର କାର୍ଯ୍ୟ କରିବେ ବୋଲି ଈଶ୍ୱରଙ୍କ ଦ୍ୱାରା ଆହୁତ ହୋଇଥିଲେ। ତଥାପି ସେ ଯାଜକୀୟ ପରିବାର ମଧ୍ୟରେ ଜନ୍ମଗ୍ରହଣ କରିଥିବାରୁ ସେ ମଧ୍ୟ ଯାଜକ ଅଟନ୍ତି ଓ ସେ ଜଣେ ପ୍ରଚାରକ ମଧ୍ୟ ଅଟନ୍ତି। ଯେହେତୁ ସେ ମସିହଙ୍କୁ ଅର୍ଥାତ୍ ପ୍ରଭୁ ଯୀଶୁଙ୍କୁ ଜଗତ ନିକଟରେ ପ୍ରକାଶ କଲେ ଓ ଜଗତର ଲୋକମାନଙ୍କୁ ତାହାଙ୍କ ଆଗମନ ନିମନ୍ତେ ପ୍ରସ୍ତୁତ କଲେ, କାରଣ ସେ ପ୍ରଭୁ ଯୀଶୁଙ୍କ ନିମନ୍ତେ ପଥ ପରିଷ୍କାର କରିବାକୁ ଆସିଥିଲେ। ବାସ୍ତବରେ ଏହି ବାପ୍ତିଜକ ଯୋହନଙ୍କର ଜନ୍ମ ଓ ତାହାଙ୍କର ଜୀବନଧାରା ଏକ ଅଦ୍ଭୁତ ଧରଣର ଥିଲା। ସେ ମଧ୍ୟ ଜଣେ ମହାନ ବ୍ୟକ୍ତି ଥିଲେ ଓ ଏକ ଅସାଧାରଣ ବ୍ୟକ୍ତି ଥିଲେ। ତାଙ୍କର ପୋଷାକ, ଖାଦ୍ୟ ଓ ରହଣି ସାଧାରଣ ଲୋକଙ୍କଠାରୁ ଭିନ୍ନ ଥିଲା। ସେ ଓଟଲୋମର ବସ୍ତ୍ର ପିନ୍ଧୁଥିଲେ ଓ ପଙ୍ଗପାଳ ତଥା ବନମଧୁ ଖାଉଥିଲେ, କାରଣ ସେ ଜାଗତିକ ଲୋକମାନଙ୍କଠାରୁ ସମ୍ପୂର୍ଣ୍ଣ ପୃଥକୀକୃତ ଜୀବନଯାପନ କରିବାକୁ ଚାହିଁଥିଲେ। ଏହା ମଧ୍ୟ ଈଶ୍ୱରଙ୍କର ଯୋଜନା ଅନୁଯାୟୀ ସିଦ୍ଧ ହେବାକୁ ଥିଲା, କାରଣ ଲୂକ ପ୍ରଥମ ପର୍ବର 15 ଓ 16 ପଦରେ ଲେଖା ଅଛି, ଯାହାକି ଆମେ ପୂର୍ବରୁ ମଧ୍ୟ ପାଠ କରିସାରିଛୁ। ତଥାପି ମୁଁ ଏଠାରେ ମଧ୍ୟ ସ୍ମରଣ କରାଇଦିଏ ଯେ ଦୂତ ଜିଖରିୟଙ୍କୁ ଏହିପରି କହନ୍ତି, ଯେଣୁ ସେ ପ୍ରଭୁଙ୍କ ଛାମୁରେ ମହାନ ହେବେ, ସେ ଦ୍ରାକ୍ଷାରସ କି ସୁରା କେବେ ହିଁ ପାନ କରିବ ନାହିଁ, ପୁଣି ମାତାର ଉଦରରୁ ସୁଦ୍ଧା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ, ଆଉ ସେ ଇସ୍ରାଏଲ୍ ସନ୍ତାନମାନଙ୍କ ମଧ୍ୟରୁ ଅନେକଙ୍କୁ ପ୍ରଭୁ ସେମାନଙ୍କ ଈଶ୍ୱରଙ୍କ ପ୍ରତି ଫେରାଇବ। ପ୍ରିୟ ବନ୍ଧୁ, ଚିନ୍ତା କରନ୍ତୁ ଯେ ଯୋହନ କ'ଣ ଚାହିଁଥିଲେ ସେହି ସମୟର ସଂସ୍କୃତି ନେଇ ବା ସେହି ସମୟର ଚାଲିଚଳନକୁ ନେଇ ଜୀବନ ବିତାଇ ପାରିନଥାନ୍ତେ, କିନ୍ତୁ ସେ କାହିଁକି ନିଜକୁ ପୃଥକ ରଖିଥିଲେ? ଏହାର କାରଣ ହେଉଛି ଯେ ଯେପରି ସେ ଅନେକଙ୍କୁ ପ୍ରଭୁ ଈଶ୍ୱରଙ୍କ ପ୍ରତି ଫେରାଇ ପାରନ୍ତି ଓ ଈଶ୍ୱରଙ୍କ ନିମନ୍ତେ ନିଜକୁ ପୃଥକ ରଖି ଅନ୍ୟମାନଙ୍କ ନିକଟରେ ଆଦର୍ଶ ହୋଇପାରନ୍ତି। ମୁଁ ଭାବୁଛି ଯେ ସେହି ସମୟରେ ଯୋହନଙ୍କୁ ଯିଏ ଦେଖିଥିବ ସେ ହୁଏତ ତାହାଙ୍କୁ ପାଗଳ ବୋଲି ଭାବିଥିବ ବା କହିଥିବ ଯେ ପାଗଳ, କାରଣ ତାଙ୍କର ବେଶପୋଷାକ ଓ ଖାଦ୍ୟପେୟ ଦେଖି ଲୋକେ ହୁଏତ ଆଶ୍ଚର୍ଯ୍ୟ ହୋଇଯାଇଥିବେ। ତାଛଡ଼ା ସେ ଯିହୁଦା ପ୍ରଦେଶର ପ୍ରାନ୍ତର ମଧ୍ୟରେ ରହି ସୁସମାଚାର ଘୋଷଣା କରୁଥିଲେ। ତେବେ ସେ କିପରି ପ୍ରଚାର କରୁଥିଲେ ତାହା ଜଣାନାହିଁ, ମାତ୍ର ସେ ଏପରି ଭାବରେ ଉଚ୍ଚସ୍ୱର କରି ପ୍ରଚାର କରୁଥିଲେ ଯେ ଅନେକ ତାହା ଶୁଣିପାରୁଥିଲେ ଓ ତାହାଙ୍କର ପଛରେ ଯାଉଥିଲେ। ଚିନ୍ତା କରନ୍ତୁ ଯେ ସେ କୌଣସି ଡାକବାଜି ଯନ୍ତ୍ରରେ ପ୍ରଚାର କରୁନଥିଲେ, ମାତ୍ର ତଥାପି ଲୋକେ ତାହା ଶୁଣିପାରୁଥିଲେ। କିନ୍ତୁ ଏଠାରେ ଯୋହନଙ୍କ ଜୀବନରୁ ଆମକୁ ଏହି ଶିକ୍ଷା ମିଳେ ଯେ ଆମେ ଯଦି ଈଶ୍ୱରଙ୍କ ନିମନ୍ତେ ବଞ୍ଚିବାକୁ ଚାହୁଁ ଓ ଈଶ୍ୱରଙ୍କ ସେବା ନିମନ୍ତେ ନିଜକୁ ନିୟୋଜିତ କରିବାକୁ ଚାହୁଁ, ତାହେଲେ ଏହି ଜଗତ ମଧ୍ୟରେ ଆମକୁ ପୃଥକୀକୃତ ଜୀବନଯାପନ କରି ଏକ ଆଦର୍ଶ ଜୀବନଯାପନ କରିବାକୁ ହେବ। ହୋଇପାରେ ଏହି ବର୍ତ୍ତମାନର ଆଧୁନିକ ସଭ୍ୟତାକୁ ନେଇ ଆମେ ନିଜକୁ ଖାପ ଖୁଆଇ ନ ଚଳିବା ଦ୍ୱାରା ଲୋକେ ଆମକୁ ପାଗଳ ବା ବୋକା ବୋଲି କହିପାରନ୍ତି, ମାତ୍ର ଈଶ୍ୱରଙ୍କ ନିକଟରେ ଆମେ ଯୋଗ୍ୟ ସନ୍ତାନ ବୋଲି ବିବେଚିତ ହୋଇପାରିବା। ବର୍ତ୍ତମାନ ଯେଉଁପରି ଭାବେ ଆଧୁନିକ ବେଶପୋଷାକ ବାହାରିଲାଣି ଓ ନିଶାଦ୍ରବ୍ୟ ତଥା ପାନୀୟ ଦ୍ରବ୍ୟ ସବୁ ବାହାରିଲାଣି, ଏହା କେବଳ ମନୁଷ୍ୟର ପତନ ନିମନ୍ତେ। କିନ୍ତୁ ଏହି ସବୁଥିରୁ ଆମେ ଯଦି ନିଜକୁ ପୃଥକ ରଖି ଅନ୍ୟମାନଙ୍କ ନିକଟରେ ଆଦର୍ଶ ହେଉ, ତାହେଲେ ଏହି କଳୁଷିତ ତଥା ଦୂଷିତ ସମାଜ ମଧ୍ୟରେ ବା ସଭ୍ୟତା ମଧ୍ୟରେ ଆମେ କିଛି ପରିବର୍ତ୍ତନ ଆଣିପାରିବା। ମୁଁ ଜାଣିବାରେ ଏହା ସଭ୍ୟତା ନୁହେଁ, ମାତ୍ର ଅସଭ୍ୟତା। ତେଣୁ ଏଥିନିମନ୍ତେ ଆମେ ଯଦି ସତର୍କ ରହୁ ଓ ଅନ୍ୟମାନଙ୍କ ନିକଟରେ ଆଦର୍ଶ ଜୀବନଯାପନ କରୁ, ତାହେଲେ ଆମେ ନିଜେ ନିଜକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ଜୀବନକୁ ମଧ୍ୟ ରକ୍ଷା କରିପାରିବା। ଆସନ୍ତୁ ଏହାପରେ ଦେଖିବା ଯେ ବାପ୍ତିଜକ ଯୋହନଙ୍କର ପ୍ରଚାର କିପରି ଥିଲା। ଦେଖନ୍ତୁ, ଲୂକ 3 ପର୍ବର 3 ପଦରେ ଲେଖା ଅଛି, ସେଥିରେ ସେ ଯର୍ଦ୍ଦନର ନିକଟବର୍ତ୍ତୀ ସମସ୍ତ ଅଞ୍ଚଳକୁ ଯାଇ ପାପକ୍ଷମା ନିମନ୍ତେ ମନ ପରିବର୍ତ୍ତନର ବାପ୍ତିସ୍ମ ଘୋଷଣା କରିବାକୁ ଲାଗିଲେ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ବାପ୍ତିଜକ ଯୋହନ ପାପକ୍ଷମା ନିମନ୍ତେ ମନ ପରିବର୍ତ୍ତନର ଏକ ବାପ୍ତିସ୍ମ ଘୋଷଣା କରୁଅଛନ୍ତି, କିନ୍ତୁ ଏଠାରେ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଯୋହନ ଯେଉଁ ବାପ୍ତିସ୍ମ ଦେଉଥିଲେ ତାହା ପାପ କ୍ଷମା ହେତୁ ନୁହେଁ, ମାତ୍ର ପାପ କ୍ଷମା ନିମନ୍ତେ ସେହି ଲୋକମାନଙ୍କୁ ପ୍ରସ୍ତୁତ କରୁଥିଲେ। ଅର୍ଥାତ୍ ଯୋହନ ଯୀଶୁଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ସେହି ଲୋକମାନଙ୍କ ହୃଦୟକୁ ପ୍ରସ୍ତୁତ କରୁଥିଲେ, ଯେପରି ସେମାନେ ପ୍ରଭୁ ଯୀଶୁଙ୍କୁ ବାସ୍ତବ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ପାପରୁ ଉଦ୍ଧାର ପାଇପାରନ୍ତି। ତେବେ ପ୍ରଶ୍ନ ଉଠେ ଯେ ଯୋହନ କାହିଁକି ଏହିପରି ମନ ପରିବର୍ତ୍ତନର ବାପ୍ତିସ୍ମ ଘୋଷଣା କଲେ? ତେବେ ଏହାର ଉତ୍ତରରେ ମୁଁ ଆପଣଙ୍କୁ ଏତିକି କହିପାରେ ଯେ ପୁରାତନ ନିୟମରେ ମୋଶାଙ୍କର ବ୍ୟବସ୍ଥାରେ ଯେଉଁ ଜଳରେ ଧୌତ ହୋଇ ଶୁଚି ହେବାର ପ୍ରଥା ଥିଲା, ତାହା ପରବର୍ତ୍ତୀ ସମୟରେ ଅର୍ଥାତ୍ ଯୋହନଙ୍କ ସମୟରେ ଜଳରେ ଡୁବିତ ହେବାର ଏକ ସାଧାରଣ ପ୍ରଥାରେ ପରିଣତ ହୋଇଥିଲା। ତେଣୁକରି ଯେଉଁମାନେ ଯୋହନଙ୍କ ପ୍ରଚାର ଶୁଣି ତାହାଙ୍କର ନିକଟକୁ ଆସିଲେ, ଯୋହନ ସେମାନଙ୍କୁ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ସେହିପରି ଭାବରେ ବାପ୍ତିସ୍ମ ଦେଇ ଖ୍ରୀଷ୍ଟଙ୍କ ନିମନ୍ତେ ସେମାନଙ୍କୁ ପ୍ରସ୍ତୁତ କଲେ। କାରଣ ଯୋହନ ହେଉଛନ୍ତି ଶେଷ ଭବିଷ୍ୟତ ବକ୍ତା, ଯିଏକି ପୁରାତନ ଓ ନୂତନ ନିୟମ ମଧ୍ୟରେ ଭବିଷ୍ୟତ ବକ୍ତା ରୂପେ କାର୍ଯ୍ୟ କରିଥିଲେ। ତେଣୁକରି ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ କରିବା ନେଇ ଭାବବାଣୀ ପ୍ରକାଶ କରିଥିଲେ ଓ ସେହି ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ଲୋକମାନଙ୍କୁ ମନ ପରିବର୍ତ୍ତନର ବାପ୍ତିସ୍ମରେ ବାପ୍ତିସ୍ମ ଦେଇ ସେମାନଙ୍କ ହୃଦୟକୁ ଖ୍ରୀଷ୍ଟଙ୍କ ନିମନ୍ତେ ପ୍ରସ୍ତୁତ କରିଥିଲେ। କାରଣ ଏହି ସମସ୍ତ ଏହି ପ୍ରକାର ଘଟିବ ବୋଲି ପୂର୍ବରୁ ଭାବବାଣୀ ମଧ୍ୟ ହୋଇଥିଲା, ଯାହାକି ଯିଶାଇୟ ଭବିଷ୍ୟତ ବକ୍ତା ଭାବବାଣୀ ଦ୍ୱାରା ତାହା ପ୍ରକାଶ କରିଥିଲେ। ତେବେ ଏଠାରେ ଲୂକ ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ଭାବବାଣୀ ସଫଳ ହେବା ବିଷୟ ନେଇ ଲୂକ 3 ପର୍ବର 4 ପଦରୁ 6 ପଦ ମଧ୍ୟରେ ଏହିପରି ଉଲ୍ଲେଖ କରନ୍ତି, ଯେପରି ଯିଶାଇୟ ଭାବବାଦୀଙ୍କ ଶାସ୍ତ୍ରରେ ଲିଖିତ ଅଛି, ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର, ପ୍ରଭୁଙ୍କ ପଥ ପ୍ରସ୍ତୁତ କର, ତାହାଙ୍କ ରାଜଦାଣ୍ଡ ସଳଖ କର, ପ୍ରତ୍ୟେକ ଉପତ୍ୟକା ପୂର୍ଣ୍ଣ କରାଯିବ, ପୁଣି ପ୍ରତ୍ୟେକ ପର୍ବତ ଓ ଉପପର୍ବତ ନୀଚ କରାଯିବ, ବକ୍ର ପଥ ସବୁ ସଳଖ ହେବ, ଆଉ ଉଚ୍ଚ ନୀଚ ଭୂମି ସମତଳ ପଥରେ ପରିଣତ ହେବ, ପୁଣି ସମସ୍ତ ମର୍ତ୍ତ୍ୟ ଈଶ୍ୱରଙ୍କ ପରିତ୍ରାଣ ଦେଖିବେ। ଆପଣ ଦେଖନ୍ତୁ ଯେ ଏହି ଭାବବାଣୀ ବାପ୍ତିଜକ ଯୋହନଙ୍କ ସମୟରେ ସଫଳ ହେଲା। ସେହି ବାପ୍ତିଜକ ଯୋହନ ପ୍ରାନ୍ତରରେ ଉଚ୍ଚସ୍ୱରରେ ପ୍ରଚାର କରି ପ୍ରଭୁ ଯୀଶୁଙ୍କ ନିମନ୍ତେ ପଥ ପ୍ରସ୍ତୁତ କଲେ, ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟ ସମଗ୍ର ମର୍ତ୍ତ୍ୟ ନିମନ୍ତେ ସେହି ଉଦ୍ଧାରର କାର୍ଯ୍ୟ ସାଧନ କଲେ। ଆଜି ଯେ କେହି ସେହି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଏ, ସେ ହିଁ ସେହି ପରିତ୍ରାଣର ଅଧିକାରୀ ହୁଏ। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଯୋହନଙ୍କର ସମ୍ବାଦ ଅତି ଅସହ୍ୟଜନକ ଥିଲା। ସେ ଯେଉଁପରି ଭାବେ ପ୍ରଚାର କରୁଥିଲେ, ଯଦି ବର୍ତ୍ତମାନ ସେପରି କେହି ପ୍ରଚାର କରନ୍ତି, ତାହେଲେ ତାଙ୍କୁ ହୁଏତ ଲୋକେ ପଥର ଫୋପାଡ଼ିବେ ବା ତାଙ୍କର ପ୍ରଚାର ବନ୍ଦ କରିଦେବେ। ସେହିପରି ଯୋହନଙ୍କ ଜୀବନରେ ମଧ୍ୟ ଘଟିଥିଲା ଓ ତାହାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ତଥାପି ସେ ତାଙ୍କର କାର୍ଯ୍ୟ ସମ୍ପାଦନ କରିଥିଲେ ଓ ପ୍ରଭୁ ଯୀଶୁଙ୍କ ନିମନ୍ତେ ପଥ ପ୍ରସ୍ତୁତ କରିଥିଲେ। ସେ ଅନେକ ଲୋକଙ୍କୁ ପ୍ରଭୁ ଯୀଶୁଙ୍କ ପ୍ରତି ଫେରାଇ ଆଣିଥିଲେ। ସେ ସତ କହିବାକୁ ଡରିନଥିଲେ କି ଲୋକମାନଙ୍କୁ ମଧ୍ୟ ଭୟ କରିନଥିଲେ। ଦେଖନ୍ତୁ 3 ପର୍ବର 7 ପଦରେ ଏହିପରି ଲେଖା ଅଛି, ଅତଏବ ସେ ତାହାଙ୍କ ଦ୍ୱାରା ବାପ୍ତିଜିତ ହେବା ନିମନ୍ତେ ବାହାରି ଆସୁଥିବା ଲୋକସମୂହକୁ କହିଲେ, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମମାନଙ୍କୁ ଚେତନା ଦେଲା? ଚିନ୍ତା କରନ୍ତୁ, ଯଦି ଏହିପରି ଶବ୍ଦ କିଏ ବର୍ତ୍ତମାନ ଉଚ୍ଚାରଣ କରେ, ତାହେଲେ ଏହାର ପ୍ରତିକ୍ରିୟା କ'ଣ ହେବ? ଯଦି ଆପଣଙ୍କୁ କିଏ ସେପରି କହେ, ରେ କାଳସର୍ପର ବଂଶ, ତାହେଲେ ଆପଣ କ'ଣ ତାହା ସହ୍ୟ କରିପାରିବେ କି? ଯଦି ଜଣେ ପ୍ରଚାରକ ଏହିପରି ଭାବରେ ପ୍ରଚାର କରେ, ତାହେଲେ ଲୋକେ ବୋଧେ ଆଉ ତାହାକୁ ପୁନର୍ବାର ପ୍ରଚାର କରିବାକୁ ସୁଯୋଗ ଦେବେ ନାହିଁ। କିନ୍ତୁ ଯୋହନ ସେହି ସମସ୍ତକୁ ଭ୍ରୂକ୍ଷେପ କରିନଥିଲେ। ଲୋକେ ତାହାଙ୍କୁ ଆଦର କରନ୍ତୁ ବା ନ କରନ୍ତୁ, ଗ୍ରହଣ କରନ୍ତୁ ବା ନ କରନ୍ତୁ, ମାତ୍ର ସେ ସିଧାସଳଖ ପ୍ରଚାର କରୁଥିଲେ ଓ ଲୋକମାନଙ୍କୁ ସେମାନଙ୍କର ଦୋଷ ଦେଖାଇ ଦେଉଥିଲେ। କିନ୍ତୁ ଆଜି ଅନେକ ପ୍ରଭୁଙ୍କର ଦାସ ତଥା ଭକ୍ତମାନେ ନିଜେ ସତରେ ରହିପାରନ୍ତି ନାହିଁ କି ଅନ୍ୟକୁ ମଧ୍ୟ ସତ୍ ଉପଦେଶ ଦେବାକୁ ଇଚ୍ଛା କରନ୍ତି ନାହିଁ। ସେମାନେ ନିଜର ସ୍ୱାର୍ଥକୁ ଦେଖି ଅନ୍ୟର ଦୋଷ ବା ଭୁଲ ନିମନ୍ତେ ବା ପାପ ନିମନ୍ତେ ତାହାକୁ ଅନୁଯୋଗ କରିବାକୁ ଚାହାନ୍ତି ନାହିଁ, ବରଞ୍ଚ ନୀରବ ରହି ସେମାନଙ୍କର ପ୍ରିୟ ପାତ୍ର ହେବାକୁ ଚାହାନ୍ତି। ଏହା କେବଳ ମନୁଷ୍ୟ ନିଜ ସ୍ୱାର୍ଥ ହାସଲ କରିବା ନିମନ୍ତେ ଏହିପରି କରିଥାଏ। ମାତ୍ର ଈଶ୍ୱର ତହିଁରେ ସନ୍ତୁଷ୍ଟ ନୁହନ୍ତି କି ସେ ପ୍ରକାର ସେବକ ତଥା ସେବିକାମାନଙ୍କର ସେବା ଉପାସନାକୁ ସେ ଗ୍ରହଣ କରନ୍ତି ନାହିଁ। ତେଣୁ ଈଶ୍ୱରଙ୍କ ସେବକ ତଥା ସେବିକା ଭାବରେ ମନୁଷ୍ୟକୁ ନୁହେଁ, ମାତ୍ର ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରନ୍ତୁ ଓ ନିଜେ ଠିକ୍ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ସୁଶିକ୍ଷା ଓ ସୁପରାମର୍ଶ ଦେଇ ସେମାନଙ୍କର ଭୁଲ ନିମନ୍ତେ ସେମାନଙ୍କୁ ଅନୁଯୋଗ କରି ଈଶ୍ୱରଙ୍କ ନିମନ୍ତେ ସେମାନଙ୍କ ହୃଦୟକୁ ପ୍ରସ୍ତୁତ କରନ୍ତୁ।
ତାହେଲେ ଈଶ୍ୱରଙ୍କ ଦ୍ୱାରା ଆଦୃତ ହୋଇ ଈଶ୍ୱରଙ୍କ ଅଭିମତକୁ ସଫଳ କରିପାରିବେ। ଆସନ୍ତୁ ଏହାପରେ ଦେଖିବା ଯୋହନ ଆଉ କ'ଣ ପ୍ରଚାର କରନ୍ତି। ଦେଖନ୍ତୁ, 3 ପର୍ବର 8 ପଦରେ ଏହିପରି ଲେଖା ଅଛି, ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ପୁଣି ଅବ୍ରାହମ ତ ଆମମାନଙ୍କର ପିତା, ମନେ ମନେ ସୁଦ୍ଧା ଏପରି କୁହ ନାହିଁ। କାରଣ ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱର ଏହି ପଥରଗୁଡ଼ାକରୁ ଅବ୍ରାହମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରନ୍ତି। ଦେଖନ୍ତୁ, ଯୋହନ ଏଠାରେ ମନ ପରିବର୍ତ୍ତନ ଉପରେ ଗୁରୁତ୍ୱ ଦିଅନ୍ତି। ତେବେ ଏହି ମନ ପରିବର୍ତ୍ତନର ଅର୍ଥ କ'ଣ? ମନ ପରିବର୍ତ୍ତନର ଅର୍ଥ ହେଲା ଯେ କୌଣସି ବିଷୟକୁ ଛାଡ଼ି ଅନ୍ୟ ଏକ ବିଷୟ ପ୍ରତି ମନ ବଦଳାଇବା। ଏହାକୁ ଆତ୍ମିକ ଚିନ୍ତାଧାରା ଅନୁଯାୟୀ ବିଚାର କଲେ ପାପରୁ ଫେରି ଈଶ୍ୱରଙ୍କ ଆଡ଼କୁ ମନ ଦେବା। ସେଥିପାଇଁ ପ୍ରେରିତ ପାଉଲ ଥେସଲନୀକୀୟ ମଣ୍ଡଳୀ ନିକଟକୁ ଏହିପରି ଲେଖନ୍ତି, ସେମାନେ ଜୀବିତ ଓ ସତ୍ୟ ଈଶ୍ୱରଙ୍କ ସେବା କରିବା ନିମନ୍ତେ ପ୍ରତିମା ସବୁ ପରିତ୍ୟାଗ କରି ଈଶ୍ୱରଙ୍କ ପ୍ରତି ଫେରିଥିଲେ। ପ୍ରିୟ ବନ୍ଧୁ, ଆପଣ କିଛି ବିଷୟରୁ ନ ଫେରିଲେ ଈଶ୍ୱରଙ୍କ ପ୍ରତି ଫେରିପାରିବେ ନାହିଁ। ତେଣୁ ଯେତେବେଳେ ଆପଣ ପାପରୁ ଫେରନ୍ତି, ସେତେବେଳେ ହିଁ ଆପଣ ଈଶ୍ୱରଙ୍କ ପ୍ରତି ଫେରନ୍ତି। ଯେତେବେଳେ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତି, ସେତେବେଳେ ଆପଣ ଏହି ଜଗତର ବିଷୟରୁ ଫେରି, ଅର୍ଥାତ୍ ସମସ୍ତ ପ୍ରକାର ପାପ, ମନ୍ଦତାରୁ ଓ ପ୍ରଲୋଭନର ବିଷୟ ସବୁରୁ ଫେରି ଖ୍ରୀଷ୍ଟଙ୍କ ପ୍ରତି ଆସକ୍ତ ହୁଅନ୍ତି, ଖ୍ରୀଷ୍ଟଙ୍କ ଆଡ଼କୁ ମନ ଦିଅନ୍ତି। ଆଉ ତାହା ହିଁ ହେଉଛି ବାସ୍ତବ ମନ ପରିବର୍ତ୍ତନ। ତେଣୁକରି ଏହି ମନ ପରିବର୍ତ୍ତନ ଆମ୍ଭମାନଙ୍କ ପ୍ରଭୁଙ୍କ ପ୍ରତି ବିଶ୍ୱାସର ଏକ ଅଂଶ ଓ ଏହା ପରିତ୍ରାଣର ମଧ୍ୟ ଏକ ଅଂଶ। କିନ୍ତୁ ଏହା ସମ୍ପୂର୍ଣ୍ଣ ଉଦ୍ଧାର ପାଇବାକୁ ଦର୍ଶାଏ ନାହିଁ। ମନ ପରିବର୍ତ୍ତନ କରିବା ସଙ୍ଗେ ସଙ୍ଗେ ଆମମାନଙ୍କୁ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ହେବ, ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସର ସହିତ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବାକୁ ହେବ। ଆଜି ଅନେକ ଈଶ୍ୱରଙ୍କର ଅନୁଗ୍ରହକୁ ସ୍ମରଣ କରି ତାଙ୍କର ପ୍ରଶଂସା ଓ ଧନ୍ୟବାଦ କରନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେମାନେ ଉଦ୍ଧାର ପାଇଯାଆନ୍ତି। କିନ୍ତୁ ମନ ପରିବର୍ତ୍ତନ କେତେବେଳେ ପ୍ରମାଣିତ ହୁଏ? ଯେତେବେଳେ ଆମେ ପାପରୁ ଫେରି ପ୍ରଭୁ ଯୀଶୁଙ୍କ ପ୍ରତି ଫେରୁ ଓ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ସ୍ଥାନ ଦେଉ। ତେଣୁକରି ଆଜିର ସମ୍ବାଦ ହେଉଛି ଯେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତାହାହେଲେ ତୁମ୍ଭେ ପରିତ୍ରାଣ ପାଇବ। ତେଣୁ ଯେପର୍ଯ୍ୟନ୍ତ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିନାହୁଁ ଓ ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ସ୍ଥାନ ଦେଇନାହୁଁ, ସେ ପର୍ଯ୍ୟନ୍ତ ଆମେ ତାଙ୍କ ବିଷୟରେ ଯେତେ ଶୁଣିଲେ, ଜାଣିଲେ ଓ ଅଧ୍ୟୟନ କଲେ ମଧ୍ୟ ପାପରୁ ଉଦ୍ଧାର ପାଇପାରିବା ନାହିଁ। ଦେଖନ୍ତୁ, ଏହାପରେ ଯୋହନ ସେହି ଇସ୍ରାଏଲ୍ ଲୋକମାନଙ୍କୁ ଆଉ କ'ଣ କହନ୍ତି। 3 ପର୍ବର 9 ପଦରେ ଏହିପରି ଲେଖା ଅଛି, ଆଉ ଏବେ ସୁଦ୍ଧା ଗଛଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି, ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ ତାହା ହଣାଯାଇ ନିଆଁରେ ପକାଯିବ। ଏହି ଅଂଶରେ ଆପଣ ଦେଖିବେ ଯେ ଯୋହନ ଈଶ୍ୱରଙ୍କ ବିଚାର ବିଷୟ ନେଇ ସମ୍ବାଦ ପ୍ରଚାର କରନ୍ତି। ଯୋହନ ତାଙ୍କର ପ୍ରଚାରରେ କେବେ ହେଲେ ଈଶ୍ୱରଙ୍କ ଉଦ୍ଧାର କରିବାର ପ୍ରେମକୁ ପ୍ରକାଶ କରନ୍ତି ନାହିଁ, କାରଣ ସେ ସେହି ବିଚାରର ସମ୍ବାଦ ପ୍ରଚାର କରିବାକୁ ଆହୁତ ହୋଇଥିଲେ। କାରଣ ଇସ୍ରାଏଲ୍ ଜାତି ଈଶ୍ୱରଙ୍କ ନିମନ୍ତେ ଫଳ ଧାରଣ କରିପାରିନଥିଲେ, ଯାହାକି ଈଶ୍ୱର ସେମାନଙ୍କ ଜୀବନରୁ ଆଶା କରିଥିଲେ। ତେଣୁକରି ଈଶ୍ୱରଙ୍କ ବିଚାର ସେମାନଙ୍କ ନିମନ୍ତେ ଅପେକ୍ଷା କରି ରହିଥିଲା। ସେଥିପାଇଁ ଯୋହନ ସେମାନଙ୍କୁ ଅନୁଯୋଗ କରି କହନ୍ତି, ଯଦି ସେମାନେ ଫଳ ଧାରଣ ନ କରନ୍ତି ତାହେଲେ ସେହି ବିଚାର ରୂପକ କୁରାଢ଼ି ସେମାନଙ୍କ ଉପରେ ବର୍ତ୍ତିବ। ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ସେହିପରି ବିଚାର ପ୍ରକାଶ କରନ୍ତି। ଯଦି ଆଜି ଆମମାନେ ସେହିପରି ପାପରେ ନିଜର ଜୀବନ ଅତିବାହିତ କରୁ, ତାହେଲେ ସମୟ ଆସିବ ସେହି ବିଚାର ଆମମାନଙ୍କ ପ୍ରତି ଘଟିବ। ତାହେଲେ ସେତେବେଳେ ଆମମାନେ କେଉଁଆଡ଼େ ଯିବା? ତଥାପି ଈଶ୍ୱରଙ୍କର ଅନୁଗ୍ରହ ଆଜି ଆମମାନଙ୍କ ପ୍ରତି ରହିଅଛି। ଈଶ୍ୱର ଆଜି ଆମମାନଙ୍କୁ ପ୍ରେମ କରି ଆମମାନଙ୍କ ନିମନ୍ତେ ସେହି ଉଦ୍ଧାରର ଯୋଜନା ପ୍ରସ୍ତୁତ କରିଅଛନ୍ତି। ଯଦି ଆମେ ସେହି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରୁ ଓ ତାହାଙ୍କ ନିକଟରେ ସମସ୍ତ ପାପ ସ୍ୱୀକାର କରି ପାପରୁ ପୃଥକୀକୃତ ଜୀବନଯାପନ କରୁ, ତାହେଲେ ଆମେ ଈଶ୍ୱରଙ୍କର ସେହି ଭୟଙ୍କର ବିଚାରରୁ ଉଦ୍ଧାର ପାଇ ସେ ଅନନ୍ତ ଜୀବନରେ ପ୍ରବେଶ କରିପାରିବା ଓ ସ୍ୱର୍ଗୀୟ ବିଭବର ଭାଗୀ ହେବା। କ'ଣ ଆପଣ ତାହା ଚାହାନ୍ତି ନାହିଁ କି? ମୁଁ ବିଶ୍ୱାସ କରେ ଆପଣ ତାହା ଚାହାନ୍ତି, ମୁଁ ବି ଚାହେଁ, ଜଗତର ସମସ୍ତ ଲୋକ ଚାହାନ୍ତି। କେହି ମୃତ୍ୟୁକୁ ପସନ୍ଦ କରନ୍ତି ନାହିଁ, କେହି ମୃତ୍ୟୁକୁ ଭଲ ପାଆନ୍ତି ନାହିଁ। ତାଛଡ଼ା ସମସ୍ତେ ଚାହାନ୍ତି ସଦାସର୍ବଦା ବଞ୍ଚି ରହିବା ପାଇଁ, ଅନନ୍ତ ଜୀବନ ପାଇବା ପାଇଁ।
କିନ୍ତୁ ଏହା କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ଅଛି, କାରଣ ସେ ହେଉଛନ୍ତି ଅନନ୍ତ ଜୀବନ। ସେ ଆମମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ ପ୍ରତିଜ୍ଞା କରିଅଛନ୍ତି ଆଉ ସେ ଆମମାନଙ୍କ ନିମନ୍ତେ ସମସ୍ତ ବିଷୟ ସାଧନ କରିଅଛନ୍ତି। କେବଳ ବିଶ୍ୱାସ। ଯଦି ଆମେ ବିଶ୍ୱାସରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଯିବା, ନିଜର ଦୁଃଖ ତାହାଙ୍କୁ ଜଣାଇବା, ନିଜର ଅଯୋଗ୍ୟତା ତାହାଙ୍କ ନିକଟରେ ସ୍ୱୀକାର କରିବା, ନିଜର ପାପ ସବୁ ତାହାଙ୍କ ନିକଟରେ ସ୍ୱୀକାର କରିବା, କ୍ଷମା ମାଗିବା, ସେ ଆମମାନଙ୍କୁ ତାହାଙ୍କର ସେ ପ୍ରେମର ବାହୁରେ ଆବୋରି ନେବେ ଆଉ ଆମମାନଙ୍କୁ ପାପରୁ ଉଦ୍ଧାର କରି ଅନନ୍ତ ଜୀବନର ଅଧିକାରୀ କରାଇବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆମେ ବିଶ୍ୱାସ କରୁଛୁ ଈଶ୍ୱର ତାହାଙ୍କ ଜୀବନ୍ତ ବାକ୍ୟ ଦ୍ୱାରା ଆଜି ମଧ୍ୟ ନିଶ୍ଚୟ ଆପଣଙ୍କ ସହିତ କଥା କହିଅଛନ୍ତି। ପ୍ରିୟ ବନ୍ଧୁ, ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ ଅଟେ। ଯେତେବେଳେ ଆମମାନେ ତାହା ବିଶ୍ୱାସରେ ଗ୍ରହଣ କରୁ, ତାହା ପ୍ରଥମେ ଆମ ଜୀବନକୁ ବଦଳାଏ, ଆମର ହୃଦୟ ମନକୁ ପରିବର୍ତ୍ତନ କରିଦିଏ, ଆମମାନଙ୍କୁ ନୂଆ ମଣିଷରେ ପରିଣତ କରେ। ଆପଣ ଏହି କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ଏବଂ ଈଶ୍ୱରଙ୍କ ବାକ୍ୟକୁ ଶୁଣିବା ଦ୍ୱାରା ନିଶ୍ଚୟ ଉପକୃତ ହୋଇଅଛନ୍ତି ବୋଲି ଆମେ ବିଶ୍ୱାସ କରୁଅଛୁ। ତେବେ ପ୍ରିୟ ବନ୍ଧୁ, ଆପଣ ଯଦି ଏହି କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହୋଇଅଛନ୍ତି, ତେବେ ଆମମାନଙ୍କ ସହିତ ନିଶ୍ଚୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ଆମର ଏ ଟିଭି ସ୍କ୍ରିନ୍ରେ ଦିଆଯାଉଥିବା ଠିକଣାରେ ଆମ ସହିତ ଯୋଗାଯୋଗ କରନ୍ତୁ। ଆଜି ହିଁ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କର କିଛି ପ୍ରାର୍ଥନାର ଅନୁରୋଧ ଅଛି, ତେବେ ତାହା ମଧ୍ୟ ଜଣାନ୍ତୁ। ଆମେ ଆପଣଙ୍କ ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମକୁ ଦେଖନ୍ତୁ ଏବଂ ଆପଣଙ୍କର ବନ୍ଧୁମାନଙ୍କ ନିକଟରେ ମଧ୍ୟ ଏହି କାର୍ଯ୍ୟକ୍ରମ ବିଷୟରେ ଜଣାନ୍ତୁ, ଯେପରି ସେମାନେ ମଧ୍ୟ ତାହା ଦେଖିବା ଦ୍ୱାରା ଏବଂ ଈଶ୍ୱରଙ୍କ ବାକ୍ୟ ଶୁଣିବା ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ। ତେବେ ଆସୁ ଆମେ ଏଇଠି ଆଜିର ଅଧ୍ୟୟନକୁ ଶେଷ କରିବା। ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପଣ କରିବା ଏବଂ ପ୍ରାର୍ଥନା କରିବା। ମୁଁ ପ୍ରାର୍ଥନା କରୁଛି, ଆପଣ ମୋ ସହିତ ପ୍ରାର୍ଥନାରେ ଯୋଗ ଦିଅନ୍ତୁ। ମନେ ରଖନ୍ତୁ, ଈଶ୍ୱର ଜୀବିତ ଅଟନ୍ତି। ସେ ଆପଣଙ୍କ ଜୀବନରେ ଅସମ୍ଭବକୁ ସମ୍ଭବରେ ପରିଣତ କରିବା ପାଇଁ ସମର୍ଥ ଅଟନ୍ତି। ତାଙ୍କ ନିକଟରେ ମୁଣ୍ଡ ନୁଆଇବା, ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ, ତୁମେ ତୁମର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଧରାପୃଷ୍ଠକୁ ପ୍ରେରଣ କଲ, ଯେ ଆମମାନଙ୍କ ଭଳି ମଣିଷ ସାଜି ଏ ଜଗତରେ ଅବତୀର୍ଣ୍ଣ ହେଲେ ଏବଂ ଈଶ୍ୱରୀୟ ପ୍ରେମକୁ ସେ କ୍ରୁଶ ଉପରେ ପ୍ରକାଶ କଲେ। ତାହାଙ୍କଠାରେ ଜୀବନ, ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି ସେମାନେ ସେହି ଅନନ୍ତ ଓ ପ୍ରଚୁର ଜୀବନର ଅଧିକାରୀ ହୁଅନ୍ତି। ତୁମେ ସମସ୍ତଙ୍କୁ ପ୍ରେମ କରୁଛ ଏବଂ ପ୍ରତ୍ୟେକଙ୍କୁ ବିନା ମୂଲ୍ୟରେ ସେହି ସ୍ୱର୍ଗୀୟ ଜୀବନ ଦେବା ପାଇଁ ପ୍ରଭୁ ତୁମେ ଜଗତକୁ ଆସିଲ। ଧନ୍ୟବାଦ କରୁଅଛୁ। ଏହି ସମୟରେ ପ୍ରିୟ ବନ୍ଧୁମାନଙ୍କୁ ତୁମ ଚରଣ ତଳେ ରଖୁଅଛି। କିଏ କି ପ୍ରକାର ଅବସ୍ଥାରେ ଅଛନ୍ତି ତାହା ତୁମେ ଜାଣୁଛ ପ୍ରଭୁ, ଦେଖୁଛ। ଏବଂ ପ୍ରଭୁ, କାହାର ଅସୁବିଧା କ'ଣ ଅଛି, କିଏ ଶାରୀରିକ ଭାବରେ ପୀଡ଼ିତ, କିଏ ମାନସିକ ଅସ୍ଥିରତା ମଧ୍ୟ ଦେଇ ଗତି କରୁଛି, କିଏ ନାନା ପ୍ରକାର ଜଞ୍ଜାଳର ଚାପରେ ଚାପଗ୍ରସ୍ତ ଅଟେ। ପ୍ରାର୍ଥନା କରୁଅଛୁ ପ୍ରଭୁ, ସେମାନଙ୍କର ସେଇ ପରିସ୍ଥିତିକୁ ବଦଳେଇ ଦିଅ, ସେମାନଙ୍କର ଅବସ୍ଥାରେ ପରିବର୍ତ୍ତନ ଆଣ ଏବଂ ତୁମର ଅଲୌକିକ କାର୍ଯ୍ୟ ତୁମେ ସେମାନଙ୍କ ଜୀବନରେ କର ବୋଲି ପ୍ରାର୍ଥନା କରୁଅଛୁ। ତୁମର ବାକ୍ୟ ଦ୍ୱାରା ଆମମାନଙ୍କୁ ଆହୁରି ଆହୁରି ତୁମର ନିକଟବର୍ତ୍ତୀ କରାଅ, ତୁମକୁ ଜାଣିବା ନିମନ୍ତେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ସକଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ନୂଆଗଡ଼ରୁ ରାଜମଣି ପାଲ ଓ ପରିବାର। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।